ନୂଆ ବର୍ଷରେ ଚୌଦ୍ୱାର ଅବକାରୀ ଥାନା ପକ୍ଷରୁ ବିପୁଳ ପରିମାଣରେ ମଦ ଜବତ, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଓଆଇସି ଆଶୁତୋଷ କୁମାର ଜେନା କହିଛନ୍ତି। ଏଥିସହ ମଦ ଯାଇଥିବା ବୋଲେରୋ ଗାଡ଼ି ଓ ତାର ଚାଳକକୁ ଅଟକ ରଖିଛି ପୋଲିସ। ବେଆଇନ ଭାବେ ଦେଶୀ ମଦ ଯାଉଥିବା ଖବର ପାଇ କଟକ ଗ୍ରାମାଞ୍ଚଳ ଅବକାରୀ ନିରୀକ୍ଷକଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଗାଡ଼ିର ପିଛା କରି ଟାଙ୍ଗୀ ଟ୍ରେନ୍ ଲେବଲ କ୍ରସିଂ ନିକଟରେ ଗାଡ଼ିକୁ ଅଟକାଇ ମଦ ଜବତ କରିଥିଲେ। ମଦ ସହ ବୋଲେରୋ ଗାଡ଼ି ଓ ଏହାର ଚାଳକ ଜମ୍ବେଶ୍ୱର ପ୍ରଧାନଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆଉ ଗତ 1/1/2024 ତାରିଖ ସନ୍ଧ୍ୟା 6ଟା ସମୟରେ ଆମର excise commissioner sir Narasingha Bhol sir ତତ୍ତ୍ୱାବଧାନରେ ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍ ଦେବାଶିଷ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ଆମ ଅବକାରୀ ଇନ୍ସପେକ୍ଟର ପ୍ରଭାସ ଚୌଧୁରୀଙ୍କ ଦ୍ୱାରା ଏକ ଟିମ୍ ଗଠିତ କରାଯାଇଥିଲା। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ଟାଙ୍ଗି ହରିପୁର ଆଡ଼ୁ, ଟାଙ୍ଗି ଟୋଲଗେଟ୍ ଆଡ଼କୁ ଗୋଟେ ଦ୍ରୁତ ଗତି ଆଡ଼କୁ ଗୋଟେ ବୋଲେରୋରେ ମଦ ବୋଝେଇ ନେଇ ଆସୁଥିଲା। ଆମେ ସାଙ୍ଗେ ସାଙ୍ଗେ ସଙ୍ଗେ ସାଙ୍ଗେ ଖବର ପାଇ ଯେ ଟ୍ରେନ୍ ଲାଇନ୍ ଲେବୁଲ୍ କ୍ରସିଂ ପାଖକୁ ଯାଇ ବୋଲେରୋଟାକୁ ଅଟକାଇଥିଲୁ। ଅଟକାଇବା ଦ୍ୱାରା ସେଥିରୁ କିଛି ବହୁ 510 ଲିଟରର ମଦ ଜବତ କଲୁ ଓ ଆସାମୀ ଜଣଙ୍କୁ, ଗୋଟେ ଡ୍ରାଇଭର ଯଦି ଆସାମୀ ଜଣେ, ତାଙ୍କୁ ଗିରଫ କଲୁ। ଗିରଫ କରି ଆମ କୋର୍ଟ, ଆମ ଥାନାକୁ ନେଇକି ଆସିଲୁ। କେଉଁଠୁ ମାଲ କେଉଁଠୁ ଆଣିଲୁ ରେ? ବଡ଼ ପାଟିରେ କହ। କୋରମା। ତମ ନାଁ କ'ଣ?
କୋଉଠିକି ଯାଉଥିଲା ମାଲଟା? କୋଉଠିକି ଯାଉଥିଲା? କୋଉ ପାର୍ଟି ଆଣୁଥିଲା? ତା ନାଁ କ'ଣ? କୋଉଠିକା ଲୋକ?
ତା ନାଁ କ'ଣ?
ଏ ଯୋଉ କୋଉଠିକି ଯାଉଥିଲା, କିଏ ଦଉଥିଲା?
ପିଲାଟି ଆସିଥିଲା, ସିଏ ସେଇଠି ଅଲୋଡ଼ ହେଉଥିଲା। ରଖିବା ପିଲା ଆଉ ଆଣିବା ପିଲା ସେଇଠି ରଖିଥିଲେ, ମୁଁ ଗାଡ଼ି ଧରା।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।